ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ବଶୀକରଣ ମୋହିନୀ ପ୍ରୟୋଗଟିକୁ ସେୟାର କରୁଛି, ଏହା ଆପଣଙ୍କର ଏକ ବଚନବଦ୍ଧ ମୋହିନୀ ବଶୀକରଣ ପ୍ରୟୋଗ ଅଟେ। ଅର୍ଥାତ୍ ଆପଣଙ୍କର ଏହା 100% ଗ୍ୟାରେଣ୍ଟି ଅଟେ। ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଏହି କ୍ରିୟାରେ ସାମିଲ କରିବେ, ସେ ଯେଉଁଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ଏହି କ୍ରିୟା ସମାପ୍ତେ ସେ ଆପଣଙ୍କୁ ସାକ୍ଷାତ କରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବେ। ଯଦି ସେ ଆପଣଙ୍କର କଲ୍କୁ ବ୍ଲକ୍ କରି ରଖିଥାନ୍ତି, ତେବେ ସେ ସେହି ମୁହୂର୍ତ୍ତରେ ହିଁ ଅନବ୍ଲକ୍ କରିବେ, ଆପଣଙ୍କୁ କଲ୍ ମେସେଜ କରିବେ ଏବଂ ଆପଣଙ୍କର ଯେଉଁ କାରଣ ପାଇଁ ମନୋମାଳିନ୍ୟ ଘଟିକରି ସେ ଆପଣଙ୍କ ପାଖରୁ ଦୂରେଇ ଯାଇଥାନ୍ତୁ, ସେ ସମସ୍ତକୁ ସେ ଭୁଲିବା ପାଇଁ ବସିବେ। ଆପଣଙ୍କ ସାଙ୍ଗରେ ଏକ ନୂତନ ସମ୍ପର୍କରେ ସମ୍ପର୍କିତ ହେବେ, ଯେଉଁ ସମ୍ପର୍କ ପୂର୍ବରୁ କେବେ ଘଟିନଥିଲା। ଯଦି ନୂତନ ସ୍ନେହ ସମ୍ପର୍କକୁ ଆପଣମାନେ ଆଶା କରୁଥାନ୍ତି, ତେବେ ଏହି ଚମତ୍କାର ବଚନବଦ୍ଧ ମୋହିନୀ ବଶୀକରଣ ସହାୟତାରେ ଆପଣ ତାକୁ ସହଜରେ କରିପାରିବେ। ସେହି ନାରୀ ବା ପୁରୁଷ ଯେକୌଣସି ଉପାୟରେ ହେଲେ ମଧ୍ୟ ଆପଣଙ୍କ ନମ୍ବରକୁ ସଂଗ୍ରହ କରିକି ଆପଣଙ୍କୁ କଲ୍ କରିବ, ମେସେଜ କରିବ। ବ୍ୟକ୍ତିଗତ ସାକ୍ଷାତର ସମ୍ଭବ ହେଉଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ସାକ୍ଷାତ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ସତତ ପ୍ରୟାସରତ ହେବ। ଏହି ଚମତ୍କାରୀ ବଶୀକରଣ ପ୍ରୟୋଗଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ବିଶେଷ ସମୟର ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ ଢଙ୍ଗରେ ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିକିରି ଯେକୌଣସି ନାରୀ ବା ପୁରୁଷଙ୍କୁ, ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ଚାହୁଁଛନ୍ତି, ତାଙ୍କ ସହ ସମ୍ପର୍କିତ ହେବା ପାଇଁ ମାତ୍ର କୌଣସି ନା କୌଣସି କାରକ ତତ୍ତ୍ୱ ଆପଣଙ୍କୁ ସେ ଦିଗରେ ବାଧା ପହଞ୍ଚାଉଛି, ଦେଖିବେ ସେହି ନାରୀ ବା ପୁରୁଷ ଆପଣଙ୍କ ସହ ଏଭଳି ମାତ୍ରାରେ ଜଡ଼ିତ ହୋଇ ରହିବେ, ଯାହାଦ୍ୱାରା କି ଆପଣଙ୍କର ଯାହା ମଧ୍ୟ ତାଙ୍କଠାରୁ ଆଶା କରୁଛନ୍ତି, ତାକୁ ଆପଣ ଅତ୍ୟନ୍ତ ସହଜରେ ପ୍ରାପ୍ତ କରିପାରିବେ। ତେବେ ଏହି ବଶୀକରଣ ବିଧାନଟିକୁ ଆପଣମାନଙ୍କ ସହ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୁ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ବିଧି, ଯାହା ମାଧ୍ୟମରେ କି ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ସମ୍ମୋହିତ କରିବା ପାଇଁ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ବିଫଳ ହୋଇସାରିଲେଣି, ତେବେ ଏହି ଚମତ୍କାର ମୋହିନୀ ପ୍ରୟୋଗ ମାଧ୍ୟମରେ ତା କ୍ଷଣିକରେ ସମ୍ଭବ ହେବ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଆପଣଙ୍କର ପ୍ରେମ ପ୍ରଣୟର କ୍ଷେତ୍ର ହୋଇଥାଉ, ପାରିବାରିକ ସ୍ନେହ ସମ୍ପର୍କରେ ତ୍ରୁଟି ରହିଥାଉ କିମ୍ବା ଆପଣଙ୍କର ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣ ବାରମ୍ବାର ବଶୀକରଣ ପ୍ରୟୋଗ କରିକି ବିଫଳ ହୋଇଥାନ୍ତୁ, ଅଥବା ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ଯଦି ହାତ ମୁଠାଇ ରଖିବାକୁ ଯାଇକରି ଆପଣ ବିଫଳ ହୋଇସାରିଲେଣି, କିମ୍ବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କ ପାଖରୁ ସାହାଯ୍ୟ ପାଇବା ଆଶାରେ ଆପଣ କିଛି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ବିଫଳ ହୋଇସାରିଲେଣି, ତେବେ ଚମତ୍କାର ଢଙ୍ଗରେ ଏ ସମସ୍ତ କ୍ରିୟାକଳାପ ଆପଣଙ୍କର ସମ୍ଭବ ହୋଇପାରିବ। ଯେଉଁ ନାରୀ ବା ପୁରୁଷଙ୍କୁ ଆପଣଙ୍କର ଯେକୌଣସି ଅଭୀଷ୍ଟ ପାଇଁ ଆପଣମାନେ ଏହି ବଶୀକରଣ କ୍ରିୟାର ସାହାଯ୍ୟ ନେଇକରି ବ୍ୟବହାର କରିବେ, ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ଯେକୌଣସି ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିପାରିବ। ଏପରିକି ଯଦି ଆପଣ କୌଣସି ଶତ୍ରୁକୁ ମଧ୍ୟ ଏ ଦିଗରେ ବ୍ୟବହାର କରନ୍ତି, ଯେ କି ଆପଣଙ୍କୁ ଆଦୌ ଠିକ୍ସେ ବଞ୍ଚେଇ ଦେଉନାହିଁ, ଆପଣଙ୍କୁ ବିଭିନ୍ନ ସ୍ଥାନରେ ବେଇଜ୍ଜତ କରୁଛି, ଆପଣଙ୍କର ଅପମାନ କରୁଛି, ଆପଣଙ୍କୁ ଶାରୀରିକ, ଆର୍ଥିକ, ମାନସିକ ଭାବରେ କ୍ଷୟକ୍ଷତି ପହଞ୍ଚାଉଛି, ଦେଖିବେ ସେ ଶତ୍ରୁଟି ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆଜୀବନ ଆପଣଙ୍କର ଜୀବନ ରାସ୍ତାରୁ ଦୂରେଇ ଯିବ। ତାର ତୀବ୍ର ଶତ୍ରୁତା କବଳରୁ ଆପଣମାନେ ମୁକ୍ତି ପାଇପାରିବେ। ତେବେ ଏହି ଚମତ୍କାରୀ ମୋହିନୀ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଗୋଟିଏ କଳା ମାର୍କର ପେନ୍ର ଆବଶ୍ୟକ ଏବଂ ଗୋଟିଏ ସାଦା ଧଳା କାଗଜର ଆବଶ୍ୟକ। ଆପଣମାନେ ସାଦା ଧଳା କାଗଜଟିକୁ ସଂଗ୍ରହ କରନ୍ତୁ, ଯେଉଁଥିରେ କୌଣସି ଗାର ପଡ଼ିନଥିବ, ଏବଂ ଏକ କଳା ମାର୍କର ପେନ୍କୁ ସଂଗ୍ରହ କରନ୍ତୁ। ଯେକୌଣସି ଶନିବାର ଦିନ ରାତ୍ର ସମୟରେ ଆପଣମାନେ ଶୁଦ୍ଧ ପୂତ ହେଇକି ବସନ୍ତୁ। ଟିକେ ଏକାନ୍ତ ମୁହୂର୍ତ୍ତ ଦେଖି ବସିବେ, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ। ସମ୍ପୂର୍ଣ୍ଣ ଏକାନ୍ତତା, ନିର୍ଜନତାମୟ ମୁହୂର୍ତ୍ତ ଦେଖିକିରି ଆପଣ ଶୁଦ୍ଧ ପୂତ ହେଇକିରି, ଅର୍ଥାତ୍ ଗୋଡ଼ ହାତ ମୁହଁ ଧୋଇକିରି ପଶ୍ଚିମ ଦିଗକୁ ମୁଖ କରିକିରି ବସନ୍ତୁ। ସାମ୍ନାରେ ଆପଣଙ୍କର ଏଇ ଏକ କ୍ଷୁଦ୍ର ଧଳା କାଗଜକୁ ରଖନ୍ତୁ ଏବଂ ଏଇ କଳା ମାର୍କର ପେନ୍କୁ ରଖନ୍ତୁ। ଆପଣଙ୍କର ସେଇ ସାଧା ଧଳା କାଗଜ ଉପରେ ପ୍ରାଥମିକ ଭାବରେ ଗୋଟିଏ ତ୍ରିଭୁଜକୁ ଅଙ୍କନ କରିବେ। ତେବେ ତା ପୂର୍ବରୁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ଗଭୀର ଭାବେ ଧ୍ୟାନ କରିଥିବା ଦରକାର, ଯେଭଳି କି କାଳ୍ପନିକ ସ୍ତରରେ ଆପଣଙ୍କ ପାଖକୁ ସେ ଆସୁଛନ୍ତି ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରୁଛନ୍ତି। ତୀବ୍ର ଭାବେ ତାଙ୍କୁ ଧ୍ୟାନ କରିକିରି ଯେତେବେଳେ ତାଙ୍କର କାଳ୍ପନିକ ଚେହେରା ଆପଣଙ୍କର ମାନସ ପଟରେ ପରିସ୍ଫୁଟନ ହେବ, ସେତେବେଳେ ଆପଣମାନେ ତାଙ୍କରି ଧ୍ୟାନରେ ଏହି ତ୍ରିଭୁଜଟିକୁ ଏହି ସାଦା କାଗଜ ଉପରେ କଳା ମାର୍କର ପେନ୍ ସହାୟତାରେ ଆଙ୍କିବେ। ତ୍ରିଭୁଜଟିକୁ ଆଙ୍କି ସାରିଲା ପରେ ସମାନ୍ତରାଳ ଭାବରେ ଦୁଇ ଗୋଟି ରେଖାଖଣ୍ଡ ଆପଣ ସେଇ ତ୍ରିଭୁଜ ଉପରେ ଟାଣିବେ, ଯେଭଳି କି ଆପଣଙ୍କ ତ୍ରିଭୁଜଟି ତିନି ଭାଗରେ ବିଭକ୍ତ ହେବ। ଅର୍ଥାତ୍ ପ୍ରାଥମିକ ଭାବରେ ଆପଣ ତ୍ରିଭୁଜଟିକୁ ଆଙ୍କି ସାରିଲା ପରେ ଯେତେବେଳେ ଆପଣ ଉପର ଶୀର୍ଷ ସ୍ଥାନରୁ କିଛି ବାଟ ଛାଡ଼ିକିରି ସମାନ୍ତରାଳ ଭାବରେ ଗୋଟିଏ ରେଖାଖଣ୍ଡ ଟାଣିବେ ଏବଂ ତାର ଠିକ୍ ସମାନ ଗ୍ୟାପ୍ ଦେଇକିରି ଆପଣ ଆଉ ଗୋଟିଏ ରେଖାଖଣ୍ଡ ଟାଣିବେ, ଆପଣ ଯଦି ଗଣିବେ, ତ୍ରିଭୁଜଟି ବର୍ତ୍ତମାନ ତିନି ଖଣ୍ଡ ଅଂଶରେ ବିଭକ୍ତ ହେଲା। ଏଇ ତିନି ଖଣ୍ଡି ଅଂଶ ଯେଉଁ ବିଭକ୍ତ ହେଲା, ଆପଣ ପ୍ରଥମ ଅଂଶରେ ଗୋଟେ ଅର୍ଦ୍ଧ ବୃତ୍ତାକାର ଚନ୍ଦ୍ରବିନ୍ଦୁ ଆଙ୍କିବେ ଏବଂ ତା ତଳକୁ ଆପଣଙ୍କର ଯେଉଁ ସଂଖ୍ୟା କହୁଛି, ସଂଖ୍ୟାକୁ ଲେଖିବେ 95171। ମୁଁ ଆଉ ଥରେ ଦୌଡ଼ି ଦେଉଛି, 95171। ଆକୁ ଆପଣଙ୍କର ମଝି ଶୂନ୍ୟ ସ୍ଥାନରେ ଲେଖିବେ ଏବଂ ସବା ତଳେ ଯେଉଁ ଆପଣଙ୍କ ଶୂନ୍ୟ ସ୍ଥାନ ଅଛି, ସେଠି ତାଙ୍କର ନାମକୁ ପ୍ରଥମେ ଲେଖିବେ ଏବଂ ଯୁକ୍ତ ଚିହ୍ନ ଦେଇକରି ଆପଣଙ୍କର ନାମକୁ ଲେଖିବେ। ଏଇଭଳି ଭାବରେ ଆପଣ ସେଠି ଏତିକ ଲେଖି ସାରିଲା ପରେ ଆପଣଙ୍କର ଏଇ ଯେଉଁ କାଗଜଟିକୁ ରହିଲା, ସେ କାଗଜଟିକୁ ଆପଣଙ୍କ ଚାରି ଭାଙ୍ଗ କରିକି ଭାଙ୍ଗିଦେବେ। ଆପଣଙ୍କର ମସ୍ତକ ଉପରେ ଏହାକୁ ସାତବାର ବୁଲେଇବେ ଏବଂ ସାତବାର ବୁଲେଇ ସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ଚମତ୍କାରୀ ମୋହିନୀ ବଶୀକରଣ ଶବ୍ଦଟିକୁ କହୁଛି, ଏହାକୁ ଆପଣମାନେ ସେଠି ସାତ ଥର ଉଚ୍ଚାରଣ କରିବେ। ଆପଣଙ୍କର ଶବ୍ଦଟି ରହିବ ୟା ମୁମିତୁ। ମୁଁ ଆଉ ଥରେ କହିଦେଉଛି, ୟା ମୁମିତୁ। ବନାନ ଟାକି ଦେଉଛି, ଅନ୍ତସ୍ଥୟ ୟ ଆକାରେ ୟା, ମୁମିତୁ ମ ହସୌକାର, ମ ଦୀର୍ଘଇକାର, ତ ହସୌକାର। ଏଇଭଳି ଭାବରେ ଆପଣଙ୍କର ଏଇ ଚମତ୍କାରୀ ଶକ୍ତିଶାଳୀ ମୋହିନୀ ଶବ୍ଦଟି ରହିବ ୟା ମୁମିତୁ। ଆପଣମାନେ ଏହାକୁ ସାତ ଥର ସେଠି ଉଚ୍ଚାରଣ କରିବେ। ଆପଣଙ୍କର ୟା ମୁମିତୁ ଟିକେ ବୋଧଗମ୍ୟ ନୁହେଁ, ଯେହେତୁ ଏହା ଉର୍ଦ୍ଦୁ ଭାଷାର ଏକ ଶକ୍ତିଶାଳୀ ମୋହିନୀ ବଶୀକରଣ ଶବ୍ଦ। ଆପଣଙ୍କୁ ଯେଉଁ ପ୍ରକ୍ରିୟାଟି ବତାଉଛି, ଇଏ ମୁସଲିମ ସମ୍ପ୍ରଦାୟର, ଯାହାକି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଯେତେବେଳେ ଆପଣଙ୍କର ଅନ୍ୟ ତନ୍ତ୍ରମନ୍ତ୍ର ବଶୀକରଣ ବିଦ୍ୟା ଗୁଡ଼ିକ ବିଫଳ ହୋଇଥାଏ, ଆପଣ ତାକୁ ସଠିକ୍ ଢଙ୍ଗରେ କରିପାରିନଥାନ୍ତି, ସେତିକିବେଳେ ଏହି ମୁସଲିମ ସମ୍ପ୍ରଦାୟର ଏହି ଚମତ୍କାରୀ ମୋହିନୀ ବଶୀକରଣ କ୍ରିୟାଟି ଆପଣ ଯେଉଁପରି ଢଙ୍ଗରେ କରନ୍ତୁ ନା କାହିଁକି, ଏହା ଆପଣଙ୍କୁ ଚମତ୍କାରୀ ଭାବରେ କାର୍ଯ୍ୟ କରିଥାଏ। ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଆକର୍ଷଣ କରିକି ଆଣିକରି ଆପଣଙ୍କ ପାଖରେ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ବାଧ୍ୟ କରିଥାଏ। ତେବେ ଏଇଭଳି ଭାବରେ ଆପଣ ଯେତେବେଳେ ୟା ମୁମିତୁ ସେଇଠି ଯେଉଁ କ୍ଷୁଦ୍ର କାଗଜ ଖଣ୍ଡିକ ଅଛି, ସାତ ଥର ମସ୍ତକ ଉପରେ ବୁଲେଇ ସାରିଲା ପରେ ଯେତେବେଳେ ଏହି ୟା ମୁମିତୁକୁ ସାତବାର ଉଚ୍ଚାରଣ କରୁଛନ୍ତି, ଉଚ୍ଚାରଣ କରିସାରିଲା ପରେ ପାଖରେ ଯଦି ଆପଣଙ୍କର କୌଣସି ଲାଇଟର ଅଛି, ମ୍ୟାଚିସ୍ ଅଛି, ତାରି ସହାୟତାରେ ଏହାକୁ ଜଳେଇ ଦିଅନ୍ତୁ। ସେ ଯେଉଁ ଭସ୍ମ ହେଉଛି, ସେ ଭସ୍ମକୁ ନେଇକରି ଆପଣଙ୍କର ପାଖାପାଖି ଥିବା କୌଣସି ନିର୍ଜନ ପ୍ରାନ୍ତର, ଯେଉଁଠିକି କେହି ସାଧାରଣତଃ ଲୋକମାନେ ଯାଆନ୍ତି ନାହିଁ, ସେଭଳି ସ୍ଥାନରେ ଆପଣମାନେ ଏହାକୁ ପୋତି ଦେଇକରି ପଳେଇ ଆସିବେ। ତେବେ ଖାଲି ପାଦରେ ଯିବେ। ଯଦି ରାତ୍ରରେ ଆପଣମାନଙ୍କର ଏହାକୁ ନେଇକରି ପୋତିବା ଅସମ୍ଭବ ହେଉଥାଏ, ତେବେ ସେଇ ଭସ୍ମ ଗୁଡ଼ିକୁ ଆପଣଙ୍କର ଅନ୍ୟ କୌଣସି ସାଦା କାଗଜରେ ରଖିକରି ତାକୁ ପୁଟୁଳା କରିକିରି ତକିଆ ତଳେ ରଖିକରି ଶୟନ କରିବେ ଏବଂ ତା ପରଦିନ ସକାଳୁ ଯେତେବେଳେ ସୂର୍ଯ୍ୟୋଦୟ ଘଟୁନାହିଁ, ପୁରା ପ୍ରଭାତ ସମୟରୁ ଆପଣମାନେ ମୁହଁ ନ ଧୋଇକରି, ଦାନ୍ତ ନ ଘଷିକରି ଖାଲି ପାଦରେ ଚାଲି ଚାଲି ଯାଇକରି କୌଣସି ଏକ ନିର୍ଜନ ପ୍ରାନ୍ତରେ ପୋତି ଦେଇ ଆସିପାରିବେ। ଆପଣ ରାତ୍ର କାଳରେ ପୋତିଲେ ଚଳିବ କିମ୍ବା ରାତ୍ର ଅନ୍ତେ ସକାଳ ସୂର୍ଯ୍ୟୋଦୟ ନ ଘଟିବା ପୂର୍ବରୁ ଆପଣ ଏହାକୁ ନେଇକରି ସେଇଭଳି ଭାବରେ ପୋତି ଦେଇକି ଆସିଲେ ମଧ୍ୟ ଚଳିବ। ଯେଉଁଭଳି ଆପଣଙ୍କୁ ସୁବିଧା, ସେଇଭଳି ଭାବରେ ଏହି ମୋହିନୀ କ୍ରିୟାଟିକୁ ସମ୍ପାଦନ କରନ୍ତୁ। ଚମତ୍କାର ଦେଖିବେ ସେତିବେଳେ। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ, ନିଶ୍ଚିତ ଭାବରେ ସେହି ନାରୀ ବା ପୁରୁଷ ଆପଣଙ୍କ ତନ୍ତ୍ର ଜାଲରେ ଛନ୍ଦି ହୋଇପଡ଼ିବ। ଆପଣଙ୍କ କଥା ବାରମ୍ବାର ମନେ ପକାଇବ, ଆପଣଙ୍କ ପାଖକୁ କଲ୍ କରିବ, ମେସେଜ କରିବ କିମ୍ବା ଯଦି ସମ୍ଭବ ହେଉଥାଏ ଆପଣଙ୍କୁ ଆସି ସାକ୍ଷାତ କରିବ। ଏହି ବଶୀକରଣ କ୍ରିୟାଟି କସ୍ମିନ କାଳେ ବିଫଳ ହୋଇନାହିଁ। ଯଦି ଆପଣଙ୍କର ନୂତନ ସ୍ନେହ ସମ୍ପର୍କ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ସଂଗଠିତ ହେବ। ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ମଧ୍ୟ ପୁନରୁଦ୍ଧାର ହେବ। ପାରିବାରିକ ସ୍ନେହ ସମ୍ପର୍କରେ ତ୍ରୁଟି ରହୁଥିଲେ ନିଶ୍ଚିତ ଭାବରେ ସଜାଡ଼ି ହୋଇଯିବ। ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ହାତ ମୁଠାରେ ରଖିବାକୁ ଚାହିଁଲେ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ କିମ୍ବା କୌଣସି ଶତ୍ରୁକୁ ମଧ୍ୟ କରାୟତ୍ତ କରିବା ପାଇଁ ଚାହୁଁଥିଲେ ସେ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ଜୀବନ ରାସ୍ତାରୁ ଦୂରେଇ ଯିବ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,